ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2023-24 କାମ ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ କ'ଣ କାମ ଷ୍ଟାର୍ଟ ହେଇଛି 2023-24, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023-24, ଏବେ କାମ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ କେମିତି ଚେକ୍ କରିବେ ଯେଉଁଟାକି FTO generate ହେଇଯାଇଛି? ତ ଆପଣମାନେ FTO generate ବା ଭେରିଫାଏ, ଯେଉଁଟାକି ସେଣ୍ଟ ଟୁ ବ୍ୟାଙ୍କ, ସେଇଟା ପୁରା ଟୋଟାଲ୍ ଆସିଯାଇଛି 2023-24 ଲିଷ୍ଟ। ତ ଆପଣମାନେ ପୁରା ଡିଟେଲ୍ସ ଚେକ୍ କରିବେ, ଯେଉଁଟାକି 25ଟା ରାଜ୍ୟରେ ଆସିଯାଇଛି FTO generate. ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। 2023-24 ଯେଉଁଟାକି କାମ ଷ୍ଟାର୍ଟ ହେଇଯାଇଛି, ଆମ ଓଡ଼ିଶାରେ ବି ଅଛି, ଯେଉଁଟାକି 18 ନମ୍ବରରେ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ କେମିତି ଦେଖନ୍ତୁ, ପ୍ରଥମେ ଆପଣମାନେ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ଏଠି ଆପଣମାନେ ଲେଖିବେ PMAYG। ଦେଖନ୍ତୁ, ଏଠି ଆସିଯାଇଛି। ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖିବେ, ଏଇଠି ଦେଖନ୍ତୁ, pmayg.nic.in, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ହେଇଯିବ। ତ ଆପଣମାନେ ଆବାସ ସଫ୍ଟରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ତଳକୁ ଯିବେ ପୁରା। ଦେଖନ୍ତୁ, ଏଇଠି ଆସିଯାଇଛି। ତ ଆପଣମାନେ FEFMS reports ଦେଖନ୍ତୁ, 13 ନମ୍ବର ଏଇଠି ଅଛି। ଆପଣମାନେ ଏଇଠି କ୍ଲିକ୍ କରନ୍ତୁ, ଯେଉଁଟାକି ଆଡ଼ମିନ୍ FTO transaction summary, ଏଇଠି କ୍ଲିକ୍ କରନ୍ତୁ 13 ନମ୍ବରରେ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କିଛି କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଇଠି ଆସିଯାଇଛି ଏମିତି। ତ ଦେଖନ୍ତୁ, ସିରିଆଲ୍ ନମ୍ବର ଦେଖନ୍ତୁ, ଏଇଠି କେତେ ନମ୍ବର ପର୍ଯ୍ୟନ୍ତ ଅଛି ନା 25 ପର୍ଯ୍ୟନ୍ତ ଥିବ। ଦେଖନ୍ତୁ, 35, ଟୋଟାଲ୍ 35 ଷ୍ଟେଟ୍ ଅଛି ଆମ ଭାରତରେ। ଦେଖନ୍ତୁ, ଆଉ ଥରେ ଉପରକୁ ଯିବେ ଏମିତି। ତ ଦେଖନ୍ତୁ, ଷ୍ଟେଟ୍, ଏଇଠି ଷ୍ଟେଟ୍ ନାମ ଅଛି। ଆପଣମାନେ ଦେଖନ୍ତୁ, ଓଡ଼ିଶା ବି ଅଛି ଏଠି। ଦେଖନ୍ତୁ, ଏଇଟା ଓଡ଼ିଶା, 18 ନମ୍ବର ଓଡ଼ିଶା ଅଛି। ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଟୋଟାଲ୍ 3706 ଯେଉଁଟାକି ଜେନେରେଟ୍ OTP କରାହେଇଛି। ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଆଉ ଥରେ ଉପରକୁ ଯିବେ, ଦେଖେଇ ଦେଇଛି ଓଡ଼ିଶାରେ। ଦେଖନ୍ତୁ, 7139, ଯେଉଁଟାକି ବେନିଫିସିଆରୀ ଆପ୍ଲାଏ କରିଥିଲେ, ନୋ ଅଫ୍ ବେନିଫିସିଆରୀ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମ କହିଦେଉଛି FTO generate, ଯେଉଁଟାକି ଦେଖନ୍ତୁ, FTO generate ଏଇଟା ଦେଖନ୍ତୁ, ଯେଉଁଟାକି FTO generate ହେଇଯାଇଛି 2023-24, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟାକି ଆପ୍ଲାଏ କରାହେଇଛି। ତାପରେ ଦେଖନ୍ତୁ, FTO sign, ଯେଉଁଟାକି FTO ଦସ୍ତଖତ ହେଇଯାଇଛି। ତ ଦେଖନ୍ତୁ, ଆଉ ଟିକେ ସ୍କ୍ରଲ୍ କରିବେ ବାଁ ପଟକୁ। ତାପରେ ଦେଖନ୍ତୁ, FTO verify, ଯେଉଁଟାକି FTO ଯାଞ୍ଚ ହେଇଯାଇଛି। ତ ଦେଖନ୍ତୁ, ଏଠି FTO pending with PFMS, ଯେଉଁଟାକି ଏବେ ବି ପେଣ୍ଡିଂ ଅଛି PFMSଟା। ତ ଏଟା ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, FTO sent to bank, ଯେଉଁଟାକି FTO bank ପାଖକୁ ପହଞ୍ଚି ଯାଇଛି ହେଲା। ତ ଦେଖନ୍ତୁ, ଏଇଠି କ୍ରେଡ଼ିଟ୍ କନଫର୍ମ ରିସିଭ୍, ଯେଉଁଟାକି କ୍ରେଡ଼ିଟ୍ ନିଶ୍ଚିତକରଣ ଗ୍ରହଣ କରାଯାଇଛି, ଏଇଟା ଦେଖନ୍ତୁ। ତାପରେ ଦେଖନ୍ତୁ, ଏମିତି ପୁରା ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଟିକେ ଆଉ ଉପରକୁ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, ଡାହାଣ ପଟକୁ ଟାଣି ଦିଅନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଷ୍ଟେଟ୍ ଆପଣମାନେ ଚେକ୍ କରିବେ। ତାପରେ ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ କହିଯାଇଛି। ତ ଆପଣମାନେ ଓଡ଼ିଶାରେ ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଏଠି ପୁରା ଅଛି, ଆଉ କେତେ ପଇସା କେତେ ଆପଣମାନେ ପୁରା ଚେକ୍ କରିପାରିବେ। ତ ଆପଣମାନେ କେମିତି ଏଭଳିଆ ଚେକ୍ କରନ୍ତୁ। ତାପରେ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆପଣମାନେ ପାଇପାରିବେ, ଯେଉଁଟାକି ନୂଆ ଅପଡ଼େଟ୍ ଭିଡ଼ିଓ ପହଞ୍ଚି ପାରିବ।